ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସ୍ୱାଗତ କରୁଛି ଦାଟ ଓଡ଼ିଶା ମିଶ୍ର ଆଉ ଏକ ନୂଆ ଭିଡ଼ିଓକୁ। ଦଶହରା ତ ସରିଗଲାଣି, କିନ୍ତୁ ଏଇ ଭସାଣିର ଭିଡ଼ିଓଟି ମୁଁ ଅପଲୋଡ଼ କରିବାରେ ବହୁତ ଡେରି କରିଦେଲି। ଭୁବନେଶ୍ୱରରେ ଭସାଣି ବହୁତ ଜାକଜମକରେ ପାଳିତ ହୋଇଥାଏ। ତ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଓଡ଼ିଶାର ସଂସ୍କୃତି ଓ ପାରମ୍ପରିକତାରେ ଭସାଣି ଉତ୍ସବର ଏକ ଅଲଗା ହିଁ ଗୌରବ ରହିଛି। ଏହି ଦିନରେ ଦେବୀଙ୍କର ବିଗ୍ରହ ଉଚ୍ଚ ସଂସ୍କାରରେ ଭସାଣି କରାଯାଏ, ଯାହା ମାନବିକତା, ଶାନ୍ତି ଓ ଶକ୍ତିର ପ୍ରତୀକ ଅଟେ। ଏହି ଦିନ ଭକ୍ତମାନେ ଦେବୀଙ୍କୁ ଶେଷ ଦର୍ଶନ କରିଥାନ୍ତି ଏବଂ ଆଶୀର୍ବାଦ ନେଇଥାନ୍ତି। ଏହି ସମୟରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରୁ, ପେଣ୍ଡାଲରୁ ଦେବୀଙ୍କୁ ସଜାଯାଇ ଗୋଟେ ଜାଗାରେ ନେଇକି ସେଠିକାର ଭସାଣି ଉତ୍ସବ ପାଳିତ ହୋଇଥାଏ। ସଙ୍ଗୀତ, ନୃତ୍ୟ ଓ ଆରତୀର ଗୁଞ୍ଜନରେ ଭୁବନେଶ୍ୱର ସାଜିଯାଏ ଏକ ଆନନ୍ଦର ମହୋତ୍ସବ। ଏହି ଉତ୍ସବ କେବଳ ଧାର୍ମିକ ନୁହେଁ ଆଜ୍ଞା, ଏହା ଏକ ସାଂସ୍କୃତିକ ଏକତାର ପ୍ରତୀକ ଅଟେ। ଛୋଟ ବଡ଼ ସମସ୍ତେ ଭିଡ଼ ଜମାଇଥାନ୍ତି ହସି ମୁଖରେ ନେଇ ଭକ୍ତି, ସ୍ନେହ ଓ ସଂସ୍କୃତିର ଏକ ସୁନ୍ଦର ମେଳାକୁ ଉପଭୋଗ କରିବା ପାଇଁ। ଭସାଣି ଉତ୍ସବ ଏହା ଆମକୁ ଶିଖେଇଥାଏ କି ପ୍ରତ୍ୟେକ ଆରମ୍ଭ ମାନେ ଅଛି ଏକ ଶେଷ ଏବଂ ପ୍ରତ୍ୟେକ ଶେଷ ହେଉଛି ଏକ ନୂଆର ଆଶାର ଆରମ୍ଭ। ଯେମିତି ଦୁର୍ଗା ପୂଜା ଆସିବା ପୂର୍ବରୁ ଆମେ ବହୁତ ଖୁସି ହେଇଥାଉ, ସେମିତି ଭସାଣି ଦେଖିବା ପାଇଁ ମଧ୍ୟ ଆମେ ବହୁତ ଖୁସି ହେଇଥାଉ ଏବଂ ଭସାଣି ସରିବା ମାତ୍ରେ ହିଁ ଆମେ ଭାବୁ କି ଦୁର୍ଗା ପୂଜା ଦେଖୁ ଦେଖୁ ହିଁ ସରିଗଲା। ଭୁବନେଶ୍ୱରର ଏହି ପବିତ୍ର ଉତ୍ସବ ମାଧ୍ୟମରେ ଆମେ ଆଶା କରୁଛୁ ଦେବୀଙ୍କ କୃପାରୁ ସବୁଠାରେ ରହୁ ଶାନ୍ତି ଓ ସମୃଦ୍ଧି ଓ ସଭିଙ୍କର ଜୀବନରେ ଆସୁ ଖୁସି।
ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଗାମୀ ଭିଡ଼ିଓରେ ଆଉ ଏକ ଓଡ଼ିଶାର ସଂସ୍କୃତି ଏବଂ ନ୍ୟୁ ଭ୍ଲଗ୍ ସହିତ ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ। ରହିଲି, ଧନ୍ୟବାଦ।